ନମସ୍କାର, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ମି ପ୍ରଜ୍ଞାରେ। ଆଜି ଆମେ ବନାଇବାକୁ ଯାଉଛେ ନଡ଼ିଆର ଲଡ଼ୁ ରେସିପି। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି 1.5 କପ୍ ନଡ଼ିଆର ଗୁଣ୍ଡ, ଶୁଖା ନଡ଼ିଆ ଗୁଣ୍ଡ, 1 କପ୍ ଚିନି, 1 କପ୍ କ୍ଷୀର। ମନେ ରଖିବେ, ଗୋଟେ ହିଁ ମେଜରିଂ କପ୍ ନେଇଯିବେ, ଯେକୌଣସି ଗିନା ବା ଗ୍ଲାସ୍, ସେଥିରେ ହିଁ ସବୁ ଜିନିଷ ମାପ କରି ନେବେ। ତାପରେ ଆମେ ଏଠାରେ ଗ୍ୟାସ୍କୁ ଅନ୍ କରିନେବା ଓ ଏକ ମୋଟା କଡ଼ାଇ ବସାଇ ନେବା। କଡ଼େଇରେ 1 ଚାମଚ ଘିଅ କିମ୍ବା ତେଲ ଆପଣମାନେ ନେଇପାରିବେ। ମୁଁ ଏଠାରେ ରିଫାଇନ୍ ଅଏଲ୍ ହିଁ ନେଇଛି। ତେଲ ଗରମ ହୋଇସାରିଲା ପରେ ସେଥିରେ 1 କପ୍ ଚିନି ନେବେ। ଆମେ ଯେଉଁ ଏକ ଗ୍ଲାସ୍ରେ ମାପି ନେଇଥିଲେ ନା, ଏଇ ଗ୍ଲାସ୍ରେ ହିଁ ଚିନି ଦେବେ ଓ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଫୁଲ୍ ସ୍ପିଡ଼ରେ ରଖି ଆଉ ଚିନିଟିକୁ ଗୋଳାଇ ନେବେ। ଚିନିଟିକୁ ଏହିପରି ଭାବରେ ଗୋଳାଇବା ଦ୍ୱାରା ଚିନିଟି ଶୀଘ୍ର କାରାମେଲାଇଜ୍ ହେଇଯିବ, ଶୀଘ୍ର ପାଣି ହେବ। ଦେଖିପାରିବେ ଆପଣ ଚିନିଟି କେଉଁପରି ଭାବରେ ପାଣି ଛାଡ଼ିବା ଷ୍ଟାର୍ଟ କଲେ, ଆପଣମାନେ ଦେଖିପାରୁଥିବେ। ଏଇ ଦେଖନ୍ତୁ, ଆପଣମାନେ ଗୋଳାଇ ନେବେ, ଗୋଳାଇ ନେବେ, ତାପରେ ଏହିପରି ଭାବରେ ଧୀରେ ଧୀରେ ହୋଇ ତାହା ରେଡ଼୍, ହାଲକା ବ୍ରାଉନ୍ କଲର୍ ହେବ, ତାପରେ ରେଡ଼୍ କଲର୍କୁ ଆସିଯିବ। ଦେଖିବେ, ଦେଖନ୍ତୁ, ମୁଁ ଏଠାରେ ଆଗକୁ ଗୋଳାଇ ଗୋଳାଇ ନେଇଛି। ଏବେ ଦେଖିପାରୁଥିବେ, ଚିନି ଗୁଡ଼ିକ ପୁରାପୁରି ଭାବରେ କାରାମେଲାଇଜ୍ ହେଇସାରିଛି। ସେହି ସମୟରେ ଆମେ ଏଥିରେ 1 କପ୍ କ୍ଷୀର ଦେଲେ। କ୍ଷୀର ଦେବା ପରେ ଦେଖିପାରିବେ, ଏହିପରି ଭାବରେ ଚିନି ଗୁଡ଼ିକ ଅଠା ହେଇଯାଇଛି, କାରଣ ଚିନି ଆମର ବହୁତ ଗରମ ଥିଲା ଓ ଆମେ ରୁମ୍ ଟେମ୍ପରେଚର୍ର କ୍ଷୀର ପକାଇଛେ, ସେଥିପାଇଁ ଏଗୁଡ଼ିକ ଏମିତି ଗୋଟା ହେଇଯାଇଛି। ତ ଏଥିରେ ଚିନ୍ତା କରିବାର କିଛି ନାହିଁ। ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ ଏବଂ ତାକୁ 1 ମିନିଟ୍ ଘାଣ୍ଟି ଦେବେ, ତାହା ମିଶିଯିବ। ସେ ଯେଉଁ ଗୋଟା ଗୁଡ଼ିକ ନା, ସେଗୁଡ଼ିକ ମିଶିଯିବ। ଦେଖନ୍ତୁ, 1 ମିନିଟ୍ ଘାଣ୍ଟି ନେଲା ପରେ କିପରି ଭାବରେ ସବୁ ମିଶିଯାଇଛି। ତାପରେ ମୁଁ ଏଠାରେ ସେ ଗ୍ଲାସ୍ରେ ମାପି 1.5 ଗ୍ଲାସ୍ ନଡ଼ିଆର ଗୁଣ୍ଡ ନେଇଛି। ଆପଣମାନେ ୟା ଜାଗାରେ ଚାହିଁଲେ ଫ୍ରେଶ୍ ନଡ଼ିଆ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ନଡ଼ିଆ କୋର ନେଇ ଏହାକୁ ଘାଣ୍ଟି ନେଇଛି। ଏହିପରି ଭାବରେ ଭଲ ଭାବରେ ମିଶାଇ ଦେଲେ ସେଥିରେ ନଡ଼ିଆ, ଯେହେତୁ ଏଥିରେ ନଡ଼ିଆ କୋର ଅଛି, ମିଶିବାରେ କିଛି ମଧ୍ୟ କଷ୍ଟ ହେବ ନାହିଁ। ମିଠା ଏଇ ନଡ଼ିଆର ଲଡ଼ୁ ରେସିପିଟି ବନାଇବା ବହୁତ ସହଜ ଓ ଖାଇବାକୁ ବହୁତ ଟେଷ୍ଟି। ଏଥିରେ କ୍ଷୀର ପଡ଼ିଥିବା ଯୋଗୁଁ ଏହା ମାୱାର ଟେଷ୍ଟ ଦେବ। ଦେଖନ୍ତୁ, 2 ମିନିଟ୍ ଚଲାଇବା ଭିତରେ ନଡ଼ିଆ ଆମର କିପରି ଭାବରେ ସବୁ ଶିରାକୁ ଅବଜର୍ଭ କରିନେବ। ଏହି ତାପରେ ସାଇଡ଼ରୁ ତେଲ ଛାଡ଼ିବା ପରେ ଗ୍ୟାସ୍ଟିକୁ ଆମେ ବନ୍ଦ କରିନେବା ଓ ଏହିପରି ଭାବରେ ଗୋଟେ ପ୍ଲେଟ୍କୁ ଆକୁ ବାହାର କରିନେବା। ପ୍ଲେଟ୍କୁ ବାହାର କରି ନେଇ ସାରିଲା ପରେ ଅଧଘଣ୍ଟା ପାଇଁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଆପଣମାନେ ଚାହିଁଲେ ଏହାକୁ ଫ୍ରିଜ୍ରେ ମଧ୍ୟ ରଖିପାରିବେ। ଦେଖନ୍ତୁ, ତାପରେ ମୁଁ ଏହିପରି ଭାବରେ ଥଣ୍ଡା ହୋଇସାରିଲା ପରେ ହାତରେ ଲଡ଼ୁ ଗୁଡ଼ିକୁ ବନାଇ ଦେଇଛି। ମୁଁ ଏଠାରେ ଶୁଖା ନଡ଼ିଆ ଗୁଣ୍ଡ ସାଙ୍ଗରେ ଆକୁ ଡେକୋରେଟ୍ କରିଛି। ଆପଣମାନେ ଚାହିଁଲେ ଆପଣଙ୍କର ମନପସନ୍ଦରେ ଛୋଟ ବା ବଡ଼ ସାଇଜ୍ରେ କରି ଏହାକୁ ଆପଣଙ୍କ ମନପସନ୍ଦ ସାଇଜ୍ରେ ଡେକୋରେଟ୍ କରିପାରିବେ। ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବେ, ଫ୍ରେଣ୍ଡ ଓ ଫ୍ୟାମିଲିଙ୍କ ସାଙ୍ଗରେ ସେୟାର କରିବେ ଓ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।